ଜଗନ୍ନାଥ। ପିଲାଏ, ଆଜି ଆମେ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ସର୍ବଂସହା ମାଟି କବିତା ଉପରେ ଆଲୋକପାତ କରିବା। କବି ବିଦ୍ୟୁତ ପ୍ରଭା ଦେବୀ 1926 ମସିହାରେ ଜନ୍ମଗ୍ରହଣ କରି 1977 ମସିହାରେ ଇହଲୀଳା ସମ୍ବରଣ କରିଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ସେ ଜଣେ ବିଶିଷ୍ଟ କବି। ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ଓଡ଼ିଆ ସାହିତ୍ୟ ପ୍ରତି ଅନେକ ଦାନ ଆମେ ଦେଖିବାକୁ ପାଉ। ତାଙ୍କ ରଚିତ କବିତାମାନଙ୍କ ମଧ୍ୟରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଆଧ୍ୟାତ୍ମିକତା, ଜୀବନବୋଧ, ନୈସର୍ଗିକ ଦୃଷ୍ଟି ଆଦି ମଞ୍ଜୁଳ ଭାବରେ ପ୍ରକଟିତ ହୋଇଛି। ସେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି, କବିତା ପୁସ୍ତକ ସବୁ। ସେଥିମଧ୍ୟରୁ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରା ଶିଉଳି ବା ଝରା ଶେଫାଳି, ଯାହାକୁ ଯିଏ, କାକଳି, ସ୍ୱପ୍ନଦୀପ, ସଞ୍ଚୟନ, ମାଟି ପାଣି ପବନ ଇତ୍ୟାଦି ଅନେକ ସମୃଦ୍ଧ ସାହିତ୍ୟ ସେ ରଚନା କରିଛନ୍ତି। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏ କବିତାଟି ମାଟି ପାଣି ପବନ ପୁସ୍ତକରୁ ଅଣାଯାଇଛି। ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଓ ମଣିଷର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବାକୁ ପ୍ରୟାସ କରିଛନ୍ତି। ପିଲାଏ, ତମେମାନେ ସମସ୍ତେ ଜାଣିଛ, ଏ ମଣିଷ ଶରୀରରେ, ମଣିଷ ହୃଦୟରେ ମଣିଷ ପଣିଆ, ଯାହାକୁ କହୁ ମାନବବାଦ ବା ମଣିଷ ମାନବିକତା, ସେଇ ମାନବିକତା ସମସ୍ତଙ୍କ ପାଖରେ ଅଛି। କାହା ପାଖରେ ସୁପ୍ତ ଆକାରରେ ରହିଛି, କାହା ପାଖରେ ଜାଗ୍ରତ ଅବସ୍ଥାରେ ଅଛି। ଯେଉଁମାନଙ୍କ ଠାରେ ମାନବିକତା ଜାଗ୍ରତ ଅବସ୍ଥାରେ ଅଛି, ସେମାନେ ମହାମାନବର ଆଖ୍ୟା ପାଆନ୍ତି। ସେଇଭଳି ପ୍ରତ୍ୟେକଟି ମଣିଷ କିପରି ମହାମାନବରେ ପରିଣତ ହୁଅନ୍ତୁ, ତାଙ୍କର ସୁପ୍ତ ଦିବ୍ୟ ଚେତନା ଗୁଡ଼ିକ କିପରି ଜାଗ୍ରତ ହୋଇ ଉଠୁ, ଏଥିପାଇଁ କବି ଅନେକ ପ୍ରୟାସ କରିଛନ୍ତି। ପ୍ରାୟ ସମସ୍ତ କବିତାରେ, ତାଙ୍କ କବିତା ଗୁଡ଼ିକରେ ଏହି ଭାବ ପ୍ରକଟିତ ହୋଇଉଠିଛି। ତେବେ ଆମେ ଏ ବିଷୟଟି ଆଜି ଟିକେ ଆଲୋଚନା କରିବା। ସର୍ବଂସହା ମାଟି ଆମମାନେ ସମସ୍ତେ ବୁଝିପାରୁଛନ୍ତି। ସର୍ବଂସହା, ସମସ୍ତ ସହନଶୀଳତା, ସବୁକୁ ସହିପାରୁଥିବା, ୟାକୁ କୁହାଯିବ ସର୍ବଂସହା। ସ୍ତ୍ରୀଲିଙ୍ଗରେ ସର୍ବଂସହା, ପୁଲ୍ଲିଙ୍ଗରେ କହିବ ସର୍ବଂସହ। ସର୍ବଂସହା ମାଟି। ମାଟି ହେଉଛି ସବୁକୁ ସହିପାରେ। ଏ ଧରିତ୍ରୀ, ଏ ଧରଣୀ, ଏ ସବୁ ସହିପାରେ। ତମେ ସବୁ ଦେଖିଛ, ଜାଣୁଛ, ଅନୁଭବ କରୁଛ ଯେ ଇଏ ହେଉଛି ସର୍ବଂସହା, ସବୁ କିଛି ସହିପାରେ। ଏପରିକି ସର୍ବ ଶକ୍ତି ସମ୍ପନ୍ନ ବଜ୍ର ମଧ୍ୟ ଭୂପୃଷ୍ଠରେ ନିକ୍ଷେପ କଲେ ଭୂପୃଷ୍ଠ ବିଦୀର୍ଣ୍ଣ ହୋଇଯାଏ ନାହିଁ। ଏଣୁ ଇଏ ସର୍ବଂସହା। ତେବେ କବିତାଟି ଏଇଭଳି କ'ଣ? ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। କ'ଣ କହିଲେ କବି? କବି କହୁଛନ୍ତି, ହେ ମାଟି, ହେ ମାଟି ମା, ତୁ ସର୍ବସହଣୀ, ସବୁ କିଛି ସହିପାରୁ, ଆଉ ତା ସାଙ୍ଗକୁ ସବୁରି ଉପରେ ଆବ୍ରହ୍ମ କୀଟ, ଆବ୍ରହ୍ମ ସ୍ତମ୍ଭ କୀଟ ପର୍ଯ୍ୟନ୍ତ ସମସ୍ତ ଠାରେ ତୋର ସ୍ନେହ ତୁ ସମାନ ଆକାରରେ ବାଣ୍ଟି ଦେଉଛୁ। କେମିତି କହିଛନ୍ତି? କ'ଣ କହିଛନ୍ତି? ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି। ଅର୍ଥାତ୍ ସମଦର୍ଶୀ ସିଏ।
କାହାରିକୁ ପାତର ଅନ୍ତର କରୁନାହିଁ। ଅମୃତରେ ମଧ୍ୟ ଯେଉଁ ଭାବଧାରା, ବିଷରେ ମଧ୍ୟ ସେଇ ଭାବଧାରା। ଅର୍ଥାତ୍ ସୁଖ ଦୁଃଖ, ଭଲ ମନ୍ଦ ସବୁକୁ ସେ ସମାନ ଆକାରରେ ସୃଷ୍ଟି କରିଛି। ତାହେଲେ ସବୁରି ଉପରେ, ଅର୍ଥାତ୍ ଏ ଜଗତର ସୃଷ୍ଟି ଉପରେ ସମସ୍ତଙ୍କ ଠାରେ ସେ ସମାନ ଆକାରରେ ସ୍ନେହକୁ ବାଣ୍ଟି ଦେଇଛି। ସେ ହେଉଛି ସମଦୃଷ୍ଟି, ତାଠାରେ ରହୁଛି ସମଦୃଷ୍ଟି, ସମାନ ଆକାରରେ ବାଣ୍ଟୁଛି, କାହାରିକୁ କମ୍ କାହାରିକୁ ବେଶୀ ଦେଉନାହିଁ। ଯିଏ ତାଠାରୁ ଯେପରି ଗ୍ରହଣ କରିପାରୁଛି ତାହା କରିପାରିଲେ ହେଲା। ପରବର୍ତ୍ତୀ, ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ମାଟି ମାରୁ ଝରି ଆସୁଥିବା ଜଳ କେତେ ମଧୁର ଜଳ, ମିଠା କୁହାଯାଏ। ସେଠି ଭାଷାରେ କହୁଛନ୍ତି କବି ମିଠା ପାଣି। ମିଠା ପାଣି ଅର୍ଥ କ'ଣ? ଆମେ ଶିରା ପାଣିକୁ ବୁଝିବା କି? ତା ନୁହଁ, ମଧୁର ଜଳ, ଯେଉଁ ଜଳ ନିର୍ଝରିଣୀରୁ ଝରି ଆସୁଥିବା ଜଳ, ନଦୀ ପର୍ବତରୁ ଝରି ଆସୁଥିବା ଜଳ କେତେ ମିଠା, ପାନୀୟ ଉପଯୋଗୀ, ତାକୁ ହିଁ କହୁଛନ୍ତି କବି ତୋର ମିଠା ପାଣି। ତୋର ମିଠା ପାଣି ତୋ ଧୀର ପବନ। ଧୀର ପବନ, ଇଏ 49 ପବନର କଥା କହୁନାହାନ୍ତି, ପ୍ରଳୟଙ୍କରୀ ପବନ ବାତ୍ୟାର କଥା କହୁନାହାନ୍ତି, ସେ କହୁଛନ୍ତି ଧୀର ମୃଦୁ ପବନ, ମୃଦୁ ମଞ୍ଜନ, ମୃଦୁ ମଞ୍ଜୁଳ ପବନକୁ ଉଦ୍ଦେଶ୍ୟ କରି କହୁଛନ୍ତି ତୋର ମିଠା ପାଣି, ତୋର ଧୀର ପବନ, ଇଏ ମୋ ଦେହରେ ବଳ ଦେଇଛି, ବଳ ବର୍ଦ୍ଧନ କରୁଛି। ମୋ ଦେହରେ ଥିବା ବଳ ଏଇଥିରୁ ଆସୁଛି। କୋଉଥିରୁ? ତୋ ମିଠା ପାଣିରୁ ଆଉ ତୋର ଧୀର ପବନରୁ। ପବନ ନଥିଲେ ଆମେ ବଞ୍ଚିପାରିବା କି ପିଲାଏ? ଶ୍ୱାସରୁଦ୍ଧ ହେଇ ମରିଯିବ ନାହିଁ? ତେଣୁ ଆମର ଜୀବନ ଧାରଣର ପ୍ରଥମ ସାଧନ ହେଉଛି ପବନ। ସେ ପୁଣି ଧୀର ପବନ, ମନ୍ଦ ମନ୍ଦ ପବନ, ଝଞ୍ଜି ପବନ ନୁହେଁ, ଝଞ୍ଜା ଝାଞ୍ଜି ପବନ ନୁହେଁ, ଧୀର ପବନ। ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ। ଭୂପୃଷ୍ଠରେ ଥିବା ଗଛଲତା, ଉଦ୍ଭିଦ ଜଗତ, ଏଥିରୁ ଯେଉଁ ଫଳ ଫଳେ, ମୂଳ ଆସେ, କନ୍ଦମୂଳ ଆଦି ମୂଳ, ତାହେଲେ ଏଗୁଡ଼ିକ ମୋ ଦେହରେ କ'ଣ ଦେଇଛି? ତୃପ୍ତି ଦେଇଛି, ମୋ ମନକୁ ତୃପ୍ତ କରୁଛି। ତୃପତି, କବିତାରେ କହୁଛନ୍ତି ତୃପତି, ଗଦ୍ୟରେ ହେବ ତୃପ୍ତି, ଆନନ୍ଦ, ଶାନ୍ତି। ହେଲେ ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ। ତୋ ଦେହରେ ଜନ୍ମୁଥିବା ଯୋଉ ଗଛ ଲତା, ଏଗୁଡ଼ିକର ଫଳ ମୋ ଦେହରେ, ମୋ ମନରେ ଶାନ୍ତି ଦେଇଛି, ଶକ୍ତି ମଧ୍ୟ ଦେଇଛି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହୁଛୁ ସତେ। ଖାଲି ସେତିକି ନୁହେଁ ପିଲାଏ, ଶକ୍ତି ଦେବା ସଙ୍ଗେ ସଙ୍ଗେ ଆଉ ମଧ୍ୟ କିଛି ଆମର ଆରାମ ପାଇଁ ଦେଇ ଦେଇଛନ୍ତି ମାଟି ମା। କ'ଣ? ସବୁଜ ଘାସର କଅଁଳ ବିଛଣା। ଏଥିରେ ଘାସ କଅଁଳି ଥାଏ ପିଲାଏ, ଭୂପୃଷ୍ଠରେ ଥିବା କମନୀୟ ଘାସ, ଲନ୍ ଯାହାକୁ କହୁଛ ଆଧୁନିକ ଭାଷାରେ ଲନ୍। ଏଇ ଲନ୍ ବା ସବୁଜ ଘାସ, ୟାର କଅଁଳିୟତା, କଅଁଳତା, ଘାସର କଅଁଳତା, ନରମ ମୁଲାୟମ ଅଂଶ ମୋତେ କି ଆରାମ ଦିଏ। ଏଇଟା ବିଛଣାରେ ବି ଏମିତି ଆରାମ ଦେଉନଥିବ। ତୁଳି ତଳପ ଶଯ୍ୟା ମଧ୍ୟ ମୋତେ ଏପରି ଆରାମ ଦିଏ ନାହିଁ, ଯାହା ତୋ ଦେହରେ ଥିବା କଅଁଳି ଥିବା ଦୁବ ଘାସ ବା ନରମ ଘାସ, କଅଁଳ ବିଛଣା। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ତୁ ମା ମାନେ ଯେପରି ସନ୍ତାନ ସନ୍ତତି ମାନଙ୍କର ଅଳି ଅର୍ଦ୍ଦଳିକୁ ବିଭିନ୍ନ ଉପାୟରେ ସହିଯାଆନ୍ତି, ସେହିପରି ତୁ ମୋର ମା ଏବଂ ମୁଁ ତୋର ସନ୍ତାନ ହେତୁ ମୋର ଅଳି ଅର୍ଦ୍ଦଳିକୁ, ମୋର ଯଥା ମାଗୁଣି, ମୁଁ ଯାହା ତତେ ଅଳି କରି ମାଗି ବସୁଛି, ମୁଁ ତୋତେ ଯାହା ଚାହୁଁଛି ତୋ ଠାରୁ ତୁ ସବୁ ଦେଇଦେଉଛୁ, ଅର୍ଥାତ୍ ମୋର ସବୁ ଅଳି ଅର୍ଦ୍ଦଳିକୁ ସହିଯାଉଅଛୁ ସତେ। ସତେ ଲୋ ଜନନୀ, ସତେ ଲୋ ମାଟି ମା, ତୁ ମୋର ସମସ୍ତ ଅଳି ଅର୍ଦ୍ଦଳିକୁ ପୂର୍ଣ୍ଣ କରୁଅଛୁ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା।
କାହା ପାଇଁ କ'ଣ ସବୁ କରିଛି। ଆମମାନଙ୍କ ପାଇଁ, ଆମର ଦେହ ଦୁଃଖ ପାଇଁ ଅନୁମାନ କରାଯାଏ। ଦୁଃଖ ଶବ୍ଦଟି ନ କହି ଏଠି ଯଦି ସୁଖ ଶବ୍ଦଟି ପ୍ରୟୋଗ କରାଯାଇଥାନ୍ତା, ତାହେଲେ ଆଉ ଟିକେ ବୋଧହୁଏ ଆପ୍ରୋପ୍ରିଏଟ୍ ହେଇଥାନ୍ତା ବୋଲି ମୁଁ ଭାବୁଛି। କିନ୍ତୁ ଆଉ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ, ଦେହ ଦୁଃଖ ପାଇଁ ଆମ ଶରୀର ଯେତେବେଳେ ଦୁଃଖ ପୀଡ଼ିତ ହୁଏ, ଅର୍ଥାତ୍ ଜ୍ୱର, ବେମାର ଇତ୍ୟାଦି ହୁଏ, ସେତେବେଳେ ଆମେ କ'ଣ ଆବଶ୍ୟକତା କରୁ? ଔଷଧି ଦରକାର କରୁ। ଏ ଔଷଧି ଆସେ କେଉଁଠୁ ନା ଏଇ ଉଦ୍ଭିଦମାନଙ୍କରୁ, ଚେରମୂଳିରୁ ଆସିଯାଏ। ତେଣୁ କବି ଏଠାରେ କହୁଛନ୍ତି, ଦେହ ଦୁଃଖ ପାଇଁ ସାଇତିଛୁ କେତେ। ଆମେ ଯେତେବେଳେ ଦେହର ଦୁଃଖରେ ପୀଡ଼ିତ ହଉଁ, ସେଇ ପୀଡ଼ାରୁ ଆରାମ ପାଇବା ପାଇଁ ତୁ କେତେ ଜିନିଷ ସାଇତିଛୁ। କୋଉଠି ସାଇତିଛୁ ନା ଚେର ମୂଳି, ଗଛଲତା, ଔଷଧି ଗୁଣରେ ଭରପୁର ହୋଇଥିବା ଚେରମୂଳ, ଔଷଧି ମୂଳ ଗୁଣରେ, ଔଷଧି ଦ୍ରବ୍ୟରେ ଭରପୁର ହୋଇଥିବା ଗଛ, ଏଗୁଡ଼ିକ ତୋରି ଭୂପୃଷ୍ଠରେ ସୃଷ୍ଟି ହୁଏ, ନିର୍ମିତ ହୁଏ, ବଢ଼େ ଆଉ ଆମ ପାଇଁ କାମରେ ଲାଗେ। ତେଣୁ ଦେହ ଦୁଃଖ ପାଇଁ ସାଇତିଛୁ, ସାଇତିଛୁ, ସଜାଡ଼ି ରଖିଛୁ, ସଜେଇ ରଖିଛୁ କେତେ ଅନେକ ଚେରମୂଳି, ଗଛଲତାକୁ। ଆଉ ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ମନର ଯେଉଁ ସୁଖ, ଆମେ ଦେହର ସୁଖ ପାଇବା, ଦେହ ମନ ଉଭୟ ଯଦି ଆମ ପାଇଁ ଠିକ୍ ରହେ, ହେଲେ ଆମେ ସମତୁଲ ଭାବରେ ବଞ୍ଚିପାରିବା, ସୁଷମ ଭାବରେ ବଞ୍ଚିପାରିବା। ତେଣୁ ସେ କହୁଛନ୍ତି, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା, ଭରପୁର କରି ରଖିଛୁ। ବୁକୁ ମୋ ଫୁଲାଏ, ଅପର ପଦ୍ୟ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ। ତୋ ଦେହରେ ଥିବା ବଣ ରାଜି, ସେ ବଣରେ ବାସ କରୁଥିବା, ବିଚରଣ କରୁଥିବା, କାକଡ଼ି କରୁଥିବା ପକ୍ଷୀମାନେ ମୋର ଆଖିକୁ ଭୁଲେଇ ଦିଅନ୍ତି। ଆଖି ବୁକୁ ଫୁଲି ଉଠେ ମୋର। ବଣ ପକ୍ଷୀର ଡାକ ଶୁଣିଲେ ଛାତି ଫୁଲି ଉଠେ, ଅର୍ଥାତ୍ ଆନନ୍ଦରେ କୁରୁଳି ଯାଆନ୍ତି ଆମେ ମଣିଷମାନେ। ମଣିଷମାନେ କୋଇଲିର କୁହୁତାନରେ ଆତ୍ମବିଭୋର ହୁଅନ୍ତି। କବିତାମାନେ ନାନାଦି କବିତା ରଚନା କରିବାକୁ ଲାଗିଯାଆନ୍ତି। ବିଭିନ୍ନ ଭାଷାରେ ରହିଛି। ଏପରିକି କୁକୁ ବାର୍ଡ, ଇଂରେଜମାନେ ମଧ୍ୟ, ଇଂଲିଶ କବିମାନେ ମଧ୍ୟ କୁକୁ ବାର୍ଡକୁ ବହୁତ ପ୍ରଶଂସା କରିଛନ୍ତି। ଆମ ଓଡ଼ିଆମାନେ ତ ବଣର ପକ୍ଷୀମାନଙ୍କର କାକଡ଼ିକୁ କେତେ ଭାବରେ ଯେ ବର୍ଣ୍ଣନା କରିଛନ୍ତି, ତାର ହିସାବ ନାହିଁ। ତେଣୁ ମୋ ବୁକୁକୁ ଫୁଲାଏ, ବୁକୁ ଅର୍ଥ ଛାତି। କ'ଣ ବୁଝ ପିଲାଏ? ବୁକୁ ଅର୍ଥ ଛାତି। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ମୋ ଆଖିକୁ ଆକର୍ଷିତ କରି ନେଇଯାଆନ୍ତି। କିଏ ପତ୍ର ରଙ୍ଗର, କିଏ କଳା ରଙ୍ଗର, କିଏ ଚିତିରି ମିତିରି ଚେତିରି କାବୁରି, ଏଭଳି ରଙ୍ଗର ହେଇଥିବାରୁ ମୋ ଆଖିକୁ ଆକର୍ଷିତ କରି ନେଇଯାଆନ୍ତି ଏ ବଣ ପକ୍ଷୀମାନେ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କେତେ ବଡ଼ ବାର୍ତ୍ତା ଦେଇଛନ୍ତି ପିଲା ଏଇଠି। ଯଦି ମୋତେ ସ୍ୱର୍ଗ ମଧ୍ୟ ଡାକେ, ଅର୍ଥାତ୍ ମୋତେ ଯଦି ସ୍ୱର୍ଗ ମଧ୍ୟ ଆହ୍ୱାନ କରେ ଯେ ବାବୁ ତୁମେ ଆସ ବା ତୁମେ ସ୍ୱର୍ଗରେ ବାସ କରିବ, ଚାଲି ଆସ, ହେଲେ ମଧ୍ୟ ତୋ କାଖ ଛାଡ଼ିକିରି ମୋ ଯିବାକୁ ମନ ବଳେ ନାହିଁ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଜନ୍ମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ମୁଁ ଜନ୍ମ ହେଲା ଦିନରୁ ଆଜନ୍ମ ତୋ ଦେହ ଉପରେ ମୁଁ କେତେ ଆଘାତ ଦେଇଛି, ତୋ ଶରୀର ଉପରେ ମୁଁ ନାଚିଛି, କୁଦିଛି, ଚାଲି ଶିଖିଛି, ଦୌଡ଼ି ଶିଖିଛି, କଚାଡ଼ିଛି, ତୋ ଭୂପୃଷ୍ଠକୁ ମୁଁ କେତେ ଆଘାତ ନ ଦେଇଛି, ଏଗୁଡ଼ାକ ସବୁ କରିଛି, ହେଲେ ବି ତୁ ସହିଯାଇଛୁ। କାହିଁକି ନା ନିଜ ଛୁଆ ବୋଲି ସବୁ ଦୋଷ ମୋର କ୍ଷମି ଅଛୁ ଏକା ତୁହି। ମୋର ଯେତେ ଯାହା ଦୋଷ ମା ତୁ କ୍ଷମି ଦେଇଛୁ, କ୍ଷମା କରିଦେଇଛୁ, କ୍ଷମି ଅଛୁ, କ୍ଷମା କରିଅଛୁ। ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏ ଜନମରେ ଆସିଛି ତ ଦେଶେ ବୁଲି। କ'ଣ କହିଲା? ଯେତେ ରାଗ ରୋଷ, ରାଗ ରୋଷ, ରୋଷ କ'ଣ ପିଲାଏ ନା କ୍ରୋଧ। ମୁଁ କେତେବେଳେ ରାଗ କରିଛି ତୋ ଉପରେ, କେତେବେଳେ ରୋଷ କରିଛି, ଅଭିମାନ କରିଛି। ଏ ଅଭିମାନ ତୋ ପାଖରେ ମୁଁ ଯାହା କରିଛି, ତୁ ମା ବୋଲି ସବୁ ଭୁଲି ଯାଉଛୁ, ଅର୍ଥାତ୍ ତୁ ସେଗୁଡ଼ିକୁ ଧରି ବସୁ ନାହୁଁ।
ନା ମୋତେ କିଛି ଦଣ୍ଡ ଦେବାର ବ୍ୟବସ୍ଥା କରୁଛୁ? ନାହିଁ। ମୁଁ ମାନବ ସଭ୍ୟତା ତାମାନେ ସୁରୁଖୁରୁରେ ବଞ୍ଚି ଚାଲିଛି। କବିଙ୍କର ଦେଖ ଏଠି ଭାବ କିଭଳି ଭାବରେ ପ୍ରକଟିତ ହେଇଛି। ଯେତେ ରାଗରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। ମୁଁ କି ଜନ୍ମ କି ପୂର୍ବ ଜନ୍ମରେ ମୁଁ କି ତପସ୍ୟା କରିଥିଲି, କେତେ କଠୋର ତପସ୍ୟା କରିଛି, ଅର୍ଥାତ୍ ଜନ୍ମ ଜନ୍ମାନ୍ତର ବହୁ ଜନ୍ମକୁ ମୁଁ ଅତିକ୍ରାନ୍ତ କରି ଆସିଛି। ବୋଧେ କେଉଁ ଜନ୍ମରେ ମୁଁ ଅନେକ ତପସ୍ୟା କରିଥିଲି, ଯେଉଁ ତପସ୍ୟାର ଫଳ ଆଜି ତୋ ପାଖରେ ଜନ୍ମ ହୋଇ ତୋ ଦେଶରେ ବୁଲି, ତୋ ଦେଶକୁ ମୁଁ ବୁଲି ଆସିଛି। ତାହେଲେ ଭାରତୀୟ କବିମାନଙ୍କର ଦେଖ ଭାରତ ପ୍ରତି କେତେ ଯଶଗାନ, ଏଇ ଯଶଗାନ ଏଥିରୁ ଜଣାପଡ଼ୁଛି ଯେ ଏମାନେ କେତେ ଆତ୍ମ ନାଇଁ ଦେଶାତ୍ମବୋଧକ, ଏମାନେ କେତେ ଦେଶକୁ ଆତ୍ମା ବୋଲି ବୋଧ କରୁଥିଲେ। ଜୀବନବୋଧ, ଆଧ୍ୟାତ୍ମିକତା, ଦେଶପ୍ରୀତି ସମସ୍ତ ଭାବ ଏଇଠି ପ୍ରକଟିତ ହେଉଛି। କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି, ଅମାପ ଧରି ଯେଉଁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତୋର ଯେଉଁ ଅମାପ ଧୈର୍ଯ୍ୟ ଅଛି, ଅମିତ ଧୈର୍ଯ୍ୟ, ଯାହା ମାପି ହେବ ନାହିଁ, ଏଇ ଧୈର୍ଯ୍ୟ ତୋର ଯେଉଁ ରହିଛି, ସେଇ ଧୈର୍ଯ୍ୟ ଭିତରୁ ମୋତେ ଟିକିଏ ମାତ୍ର ଦେ, ଅଳ୍ପ ଟିକେ ଦେ, ଯାହାଦ୍ୱାରା ମୋର ଛାତି ନିଦା ହେଇଯାଉ। ତୁ ଟିକିଏ ଧୈର୍ଯ୍ୟ ଦେଇଦେଲେ ମୋ ଛାତି ପଥର ପରି ଟାଣ ହେଇଯିବ ଏବଂ ସେଇ ଟାଣୁଆପଣ ନେଇ ମୁଁ ନିଜେ ଯେପରି ଦୁଃଖ ସହିପାରିବି ଓ ଏ ଜଗତ ପାଇଁ ଲାଗି ପଡ଼ିବି, ଦିନ ରାତି ଲାଗି ପଡ଼ିବି, ଜଗତର ଉପକାର ପାଇଁ ମୁଁ ଲାଗି ପଡ଼ିବି। ଏଠି କହୁଛନ୍ତି ଯେ ବସୁଧୈବ କୁଟୁମ୍ବକମ୍, ଏ ଜଗତର ସମସ୍ତ ପ୍ରାଣୀଙ୍କ ପାଇଁ ମୋର ଆତ୍ମା, ମୋର ହୃଦୟ, ମୋର ଛାତି ପାତିଦେବି, ଟାଣୁଆ କରିଦେ, ତୁ ଟିକେ ଧୈର୍ଯ୍ୟ ଦେଇଦେ ମୋତେ, ଅମାପ ଧୈର୍ଯ୍ୟ ଦେ ମୋତେ ଟିକେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ନିଜେ ପଛେ ଦୁଃଖରେ ସଢ଼ିବି, ତଥାପି ପର ପାଇଁ ମୁଁ ଏ ଜୀବନକୁ ଦିନ ରାତି ଲଗେଇବି। ଅବଶିଷ୍ଟାଂଶ ପରବର୍ତ୍ତୀ ପଦ ଗୁଡ଼ିକ ହେଲା, ଦେହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମତେ କରିଦେ ତୋ ପରି ଟାଣ। ପିଲାଏ, ଭୂପୃଷ୍ଠ ନାନାଦି ପାହାଡ଼ ପର୍ବତରେ ଗଢ଼ା। ଭୂମି ରୂପ ଆମେ ସମସ୍ତେ ଦେଖୁଛନ୍ତି କେତେ ଟାଣ, କେଉଁଠି ଚତିରି, କେଉଁଠି ପାହାଡ଼ ପଥର, ତ ନଦୀ ପର୍ବତ, ଏମିତି ଦନ୍ତୁରିତ ଅବସ୍ଥାରେ ଭୂପୃଷ୍ଠ ଗଢ଼ା ହେଇଛି। ତେଣୁ କବି ଏଠି କହୁଛନ୍ତି, ଦେହ ସିନା ତୋର ପାହାଡ଼ ପଥର, ଅର୍ଥାତ୍ ଉପର ଅଂଶ ସିନା ପାହାଡ଼ ପଥର, କିନ୍ତୁ ଭୂଗର୍ଭରେ ପିଲାଏ ଅତି ଭୂଗର୍ଭ ନରମ ବୋଲି ବୈଜ୍ଞାନିକମାନେ ପ୍ରମାଣିତ କରୁଛନ୍ତି। ସେ ହେଉଛି କବି ସେଇଥିପାଇଁ ଗୋଟେ ଧାରଣା ଦେଉଛନ୍ତି ଆମମାନଙ୍କୁ ଯେ ଭୂପୃଷ୍ଠ ଟାଣୁଆ ହେଲେ ମଧ୍ୟ ଭୂତ୍ୱକ ଅତ୍ୟନ୍ତ ନରମ ଯେପରି, ଠିକ୍ ସେହିପରି କବି କହୁଛନ୍ତି, ଦେହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ପ୍ରାଣଟା ତୋର କଅଁଳିଆ ପତ୍ର, କଅଁଳିଆ ପତ୍ର ଯେପରି ଅତି ନରମ, କମନୀୟ, କିଶୋଳୟ, ଠିକ୍ ସେହିପରି ତୋର ଦେହ ପଥର ପରି ଟାଣ ହେଲେ ମଧ୍ୟ ପ୍ରାଣଟା ଅତି ନରମ, କମନୀୟ। ସେଇଥିପାଇଁ ତୋ ପରି ମୋତେ ଟାଣ କରିଦେ। ଦେଖ, କବି ଅନେକ କଥା ମାଗୁଛନ୍ତି ମାଟି ମା ଠାରୁ। ସର୍ବଂସହା ମାଟିକୁ ଅନେକ ଥର ଅନେକ କଥା ମାଗିଲେଣି। ପ୍ରତି ପଦରେ ପ୍ରାୟ ତାଙ୍କର ଗୁହାରି ରହୁଛି, କିଛି ଦେ, କିଛି ଦେ। ଏଇଠି ବି ମାଗିଛନ୍ତି, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଯେତେ ଦୁଃଖ ଦୁର୍ବିପାକ ସଂସାର ଜଞ୍ଜାଳ ଅଛି, ସେଗୁଡ଼ିକ ସହିବା ପାଇଁ ମୋତେ ତୋ ପରି ଟାଣ କରିଦେ। କାରଣ ତୁ ମୋତେ ଜନ୍ମ ଦେଇଛୁ, ତୋ ପୃଷ୍ଠରେ ମୁଁ ଜନ୍ମ ନେଇଛି, ତୁ ମୋର ମା, ମୁଁ ତୋର ସନ୍ତାନ। ତେଣୁ ଏଇ ସନ୍ତାନ ପ୍ରତି ତୁ ଆଉ କୌଣସି କାର୍ପଣ୍ୟ ଭାବ ରଖନା, ତୁ ମୋତେ ତୋ ପରି ଟାଣ କରିଦେ। ଭୂପୃଷ୍ଠ ଯେପରି ଟାଣ ଏବଂ ତାର ଭୂତ୍ୱକ ଯେପରି ନରମ, ସେହିପରି ମୋ ହୃଦୟଟା ନରମ ରହୁ, ପରପ୍ରତି ଦୟା ଆଉ ତିତିକ୍ଷା ଏ ଭାବ ରହୁ, କିନ୍ତୁ ଉପର ଅଂଶ ତୋ ପରି ଟାଣ ହଉ।
ତୋ ପରି ଟାଣ ହେଲେ, ତୋ ପରି ନିର୍ଭୀକ ହେଲେ, ତୋ ପରି ଦୃଢ଼ ହେଲେ ମୁଁ କ'ଣ କରିପାରିବି ନା ଦୁଃଖ ଦଡ଼ମଡ଼ି ସହିବାକୁ ପାରିବି, ସକ୍ଷମ ହେବି। ଦୁଃଖ ଦଡ଼ମଡ଼ି, ଦୁଃଖ ଦଡ଼ମଡ଼ି କ'ଣ? ଦୁଃଖ କଷ୍ଟ, ଦଡ଼ମଡ଼ି ଅର୍ଥାତ୍ ଯେତେ ପ୍ରକାରର ବାଧାବିଘ୍ନ, ଏଗୁଡ଼ିକ ସହିବା ପାଇଁ ମୋତେ ତୋ ପରି ଟାଣ ହେବାକୁ ପଡ଼ିବ। ତେଣୁ ମୋତେ ଟାଣ କରିଦେ ତୋ ପରି। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। କବି କହୁଛନ୍ତି, ତୋର ମୁକ୍ତିରେ ମୋର ମୁକ୍ତି, ଆଉ ତୋର ବନ୍ଧନଟା ମୋର ବନ୍ଧନ। ଅର୍ଥାତ୍ ତୁ ଦୁଃଖରେ ରହିଲେ ମୁଁ ଦୁଃଖୀ ହେବି। ଆତ୍ମବୋଧ, ଦେଶାତ୍ମବୋଧ କେତେ ଆସୁଛି ଦେଖ। ସ୍ୱଦେଶ ପ୍ରୀତି ଆଗରୁ ଆମେ କହିଛନ୍ତି, ସ୍ୱଦେଶ ପ୍ରୀତି ଏ କବିତାରେ ପ୍ରସ୍ଫୁଟିତ ହୋଇ ଉଠିଛି। ତେଣୁ ତୋର ମୁକ୍ତିରେ ମୋର ମୁକ୍ତି। ତୁ ଯଦି ମୁକ୍ତି ପାଇଯିବୁ ମା, ଅର୍ଥାତ୍ ପରାଧୀନତାରୁ ମୁକ୍ତି, ପରାଧୀନ ଶୃଙ୍ଖଳରୁ ମୁକ୍ତି ପାଇବା। ଭାରତ ମାତା ସେତେବେଳେ ପରାଧୀନ ଥିଲା, ବା ତାଙ୍କର ଠିକ୍ ଜଷ୍ଟ ପୂର୍ବରେ, ତାଙ୍କର ଏଇ କବିତା ରଚନା ଠିକ୍ ପୂର୍ବରୁ ପରାଧୀନ ଭାରତ ଥିଲା ଏବଂ ପରେ ପରେ ସେ ସ୍ୱାଧୀନ ଭାରତର କବି ଭାବରେ ପ୍ରତିଭାତ ହେଇଛନ୍ତି। ଏଇ ସ୍ୱାଧୀନ ଭାରତରେ ମଧ୍ୟ ସେ କହୁଛନ୍ତି, ଧୀରେ ଧୀରେ ତୋର ଅନ୍ଧାର ରାତି ପାହି ଆସୁଛି, ଅର୍ଥାତ୍ ଦୁଃଖ ରୂପକ ଅନ୍ଧକାର। ଧୀରେ ଧୀରେ ସ୍ୱାଧୀନ ଭାରତର ଲୋକମାନେ ସଚେତନ ହେବେ, ଆତ୍ମନିର୍ଭରଶୀଳ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ପରନିର୍ଭରଶୀଳ ହେବେ ନାହିଁ। ଏଇ କଥା ଆଶା କରି କହୁଛନ୍ତି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୁ ହସିଲେ ମୁଁ ହସିବି, ମୋର ସୁଖ ଆସିବ, ମୁଁ ସୁଖରେ କାଳାତିପାତ କରିପାରିବି ବୋଲି ଆଶା ପୋଷଣ କରୁଛନ୍ତି। ଏବଂ ତୋରି ଅନ୍ତର ଆଦେଶେ ଚଳେ ମୁଁ, ତୋର ଅନ୍ତରର ଆଦେଶରେ, ତୋର ହୃଦୟର ଆଦେଶ, ତୁ ହୃଦୟ ଭରା ଭାବରେ ମୋତେ ଆଦେଶ କର, ସେ ଆଦେଶରେ ମୁଁ ଚଳିବି, ମୁଁ ଚାଲିବି। ତୋର ଆଦେଶକୁ ଅବମାନନା କରିବି ନାହିଁ, ତିଳ ତିଳ କରି ତୋର ଆଦେଶକୁ ମାନି ଚଳିବି। ହେଲେ କ'ଣ ନା ତୋର ମହାଯଶକୁ ଘୋଷଣା କରି କରି ରହିବି। ଘୋଷି ତୋର ମହାଯଶ, ତୋର ଯଶ କୀର୍ତ୍ତିକୁ ଗାନ କରି କରି ପୃଥିବୀରେ ତୋର ଯଶ କୀର୍ତ୍ତିକୁ ଗାନ କରି କରି ମୁଁ ଚଳିବି, ମୋତେ ଏଇ ଆଦେଶ ଦେ। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ। ତୋର ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର, ପାହାନ୍ତି ମାନେ ତୋର ଚିର ଦୁଃଖ ପାହି ଆସିଲାଣି, ଦୁଃଖ କମିଗଲାଣି, ସରି ଆସିଲାଣି, ଆଉ ଅନ୍ଧାର ରାତି ପାହି ଯାଉଛି। ଅନ୍ଧାର ରାତି କ'ଣ କହିବା? ଦୁଃଖ ଦୁର୍ଦିନକୁ କବି ଏଠି ଅନ୍ଧକାର ସହିତ ତୁଳନା କରିଛନ୍ତି। ତେଣୁ ସେ କହୁଛନ୍ତି, ତୋର ଯେଉଁ ଦୁଃଖ, ତୋର ଯେଉଁ ପରାଧୀନତା ଶୃଙ୍ଖଳ, ସେ ଶୃଙ୍ଖଳ ଧୀରେ ଧୀରେ ଅପସରି ଯାଇଛି ଏବଂ ସୁଖର ଦିନ ଆସୁଛି। ତୋ ଦେଶ, ତୋର ସନ୍ତାନ ତୋର ଉପକାର କରିବାକୁ ଲାଗିବେ। ଦୁଃଖ, ଚିର ଦୁଃଖ ତୋର ଯେଉଁ ତୋର ଦୀର୍ଘ ଦିନର ଦୁଃଖ ଅବସାନ ଘଟୁଛି, ଦୁଃଖ ରୂପକ ଅନ୍ଧକାରର ରାତି ପାହି ଆସୁଛି। ତେଣୁ ମୁଁ ସେଇ ନୂଆ ସ୍ୱପ୍ନରେ, ନୂତନ ସ୍ୱପ୍ନ ଦେଖୁଛି, ନୂଆ ଆଧୁନିକ ଭାରତ, ସ୍ୱାଧୀନ ଭାରତର ସ୍ୱପ୍ନ ମୁଁ ଦେଖୁଛି। ସେଇ ସ୍ୱପ୍ନରେ ମୋ ମନ ଆନନ୍ଦରେ ଫୁଲି ଉଠୁଛି ଆଉ ତୋର ଜୟଗାନ ଗାଇବାକୁ ଇଚ୍ଛା ହେଉଛି। ଜୟ ଭାରତ, ଜୟ ଭାରତ ମାତା କି ଜୟ ଇତ୍ୟାଦି ଜୟଗାନ କରିବାକୁ ଇଚ୍ଛା ହେଉଛି। ସର୍ବଭାରତୀୟ ସ୍ତରରେ କବି ଓଡ଼ିଶାବାସିନୀ ହୋଇଥିଲେ ମଧ୍ୟ ସେ ଭାରତ ମାତାର ଐକ୍ୟ କାମନା କରୁଛନ୍ତି, ଜୟ ଭାରତ ଗାନ କରିବାକୁ ଚାହୁଁଛନ୍ତି। ଜୟ ଗାନ କରିବାକୁ ତାଙ୍କର ଲେଖନୀ ଚଳଚଞ୍ଚଳ ହୋଇଉଠୁଛି। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନାଁ। କନକ୍ଲୁଜନ ଷ୍ଟାଞ୍ଜା ଦେଖ କେତେ ସୁନ୍ଦର ସେ କହୁଛନ୍ତି।
ତୁ ହିଁ ବୀରଭୂମି, ତୁ ହିଁ ଦେବଭୂମି। ଭାରତ ମାତା ଯୁଗେ ଯୁଗେ ଦେବତାମାନଙ୍କର ଭୂମି। ଦେବତାମାନେ କୁଆଡ଼େ ଭାରତରେ ଜନ୍ମ ହେବା ପାଇଁ ଖୁବ୍ ଲାଳାୟିତ ହୁଅନ୍ତି। ତେଣୁ କହିଛି ଯେ ତୁ ଦେବଭୂମି। କୃଷ୍ଣ, ରାମ ଇତ୍ୟାଦି ମହାପୁରୁଷ ମାନେ, ମହାପୁରୁଷ ତ କୁହାଯିବ ନାହିଁ, ସେମାନେ ଭଗବତ ପୁରୁଷ। ସେଇ ଭଗବାନ ମାନଙ୍କର ଯୁଗେ ଯୁଗେ ଆବିର୍ଭାବ ଘଟିଛି ଏଇ ବୀରଭୂମି, ଏଇ ଭାରତ ଭୂମିରେ। ତେଣୁ ଇଏକୁ ଦେବଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତ ଏକ ଦେବଭୂମି। ନାନାଦି ତୀର୍ଥକ୍ଷେତ୍ର, ନାନାଦି ଦେବସ୍ଥଳୀ, ଆମର ଯେଉଁ ଅଛନ୍ତି ମହାଦେବ, ଦେବଦେବ ମହାଦେବ, କୈଳାସ ଶିଖର ଇତ୍ୟାଦି ସମସ୍ତ ଏଇ ମହାଭାରତ, ଏଇ ଭାରତ ଭିତରେ ଅଛି। ତେଣୁ ଭାରତକୁ ଦେବଭୂମି କୁହାଯାଇଛି। ତୁ ହିଁ ବୀରଭୂମି, ତୁ ମଧ୍ୟ କ'ଣ ବୀରଭୂମି, ଅର୍ଥାତ୍ ବୀର ପ୍ରସବିନୀ, ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଛୁ। ଏଇ ତୁ ହେଉଛୁ ମୋର ମା ଭାରତ, ଭାରତ ହେଉଛୁ ତୁ ମୋର ମା, ତୁ ହିଁ ମୋ ଭାରତ ମା। ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି। ଆମେ ଗୁରୁଜନ ଶିଷ୍ଟଜନ ମାନଙ୍କର ପାଦ ସେବା କରିବାକୁ ଯାଇ ଆମେ ପାଦ ଧୂଳି ନେଇଥାଉ। ମଥାରେ ତାଙ୍କର ପାଦ ଧୂଳିକୁ ନେଲେ ଆମେ ପବିତ୍ରତା ଉପଲବ୍ଧି କରୁ। ତେଣୁ ଦେଖିବ ଅନେକେ ଆମର ପାଦ ଛୁଇଁ ପ୍ରଣାମ କରିବାର ବିଧି ମଧ୍ୟ ଅଛି। ତାହେଲେ ପାଦସ୍ପର୍ଶୀ କ୍ଷମସ୍ୱ ମେ କହୁଛନ୍ତି ନେ। ଲକ୍ଷ୍ମୀଙ୍କୁ ଯେତେବେଳେ ଆମେ ସ୍ତୁତି କରୁଛୁ ସେତେବେଳେ କହୁଛୁ ପାଦସ୍ପର୍ଶୀ କ୍ଷମସ୍ୱ ମେ, ମୋତେ କ୍ଷମା କର, ମୁଁ ତୋର ପାଦ ସ୍ପର୍ଶ କରୁଛି ଇତ୍ୟାଦି ମନ୍ତ୍ର ସବୁ ରହିଛି। ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନାଁ। ତୋର ନାଁକୁ ମୁଁ ଯେପରି ରକ୍ଷା କରି ରଖିବି, ଯଶ ରଖିବି, ତୋର ନାଁ ରଖିବି। ନାଁ ଅର୍ଥ ଏଠି ଯଶ ଅର୍ଥରେ କୁହାଯାଉଛି। ଭାରତ ମାତାର ଯଶ କୀର୍ତ୍ତି ମୁଁ ଠିକ ଭାବରେ ରକ୍ଷା କରିବି। ଆଉ କହିଛନ୍ତି ଏଇ ପଦରେ ମାଗୁଛନ୍ତି, ହେ ଚେତନା ଗର୍ଭା ମାଟି, ଯାହାର ଗର୍ଭରେ ଏତେ ଚିନ୍ତା ଚେତନା ଭରି ରହିଛି, ସେପରି ମାଟି ମାକୁ କବି ମାଗୁଣି କରିବାକୁ ଛାଡ଼ୁନାହାନ୍ତି। କ'ଣ? ହେ ଚେତନା ଗର୍ଭା ମାଟି, ସମ୍ବୋଧନ, ଚେତନା ଗର୍ଭା ମାଟି କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ଦେଖୁଛ, ଅନ୍ତିମ ପଦରେ ସେ କହୁଛନ୍ତି ମୋର ମଧ୍ୟ ଚେତନା ହଜିଯାଇଛି। ଭାରତର ସନ୍ତାନ ସନ୍ତତିମାନଙ୍କର ବୋଧହୁଏ ଚେତନା ନିଶ୍ଚେତ ହେଇଯାଇଛି। ସେମାନଙ୍କର ସୁପ୍ତ ଚେତନା ପୁଣି ଜାଗ୍ରତ ହେଉ, ଏହି କାମନା କରି କହୁଛନ୍ତି, ହେ ଚେତନା ଗର୍ଭା ମାଟି କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ମୁଁ ସଚେତନ ହେଇ ଉଠେ, ପୁନର୍ଜାଗ୍ରତ ହୋଇ ଉଠେ, ମୋର ସୁପ୍ତ ଦିବ୍ୟ ଚେତନାକୁ ତୁ ଜାଗ୍ରତ କରିଦେ। ଏଇ ଚାବିକାଠି, ଚେତନାର ଚାବିକାଠି ହଜିଯାଇଛି ମୋର, ଅର୍ଥାତ୍ ଭାରତୀୟମାନଙ୍କର ସଚେତନତା ହ୍ରାସ ପାଇଯାଇଛି, ଲୁପ୍ତ ହୋଇଯାଇଛି, ତାହା ପୁନର୍ବାର ଉଦ୍ଦୀପ୍ତ ହୋଇଉଠୁ। ଏହା ହିଁ ଏ ପଦ୍ୟର ସାରାଂଶ। ତେବେ ଆଜି ପାଇଁ ଏତିକି। ଆମେ ମାଟି ସର୍ବଂସହା ମାଟିକୁ ଏଇଠି ବିରାମ।